ପୁରା ଲାଇଫ ଷ୍ଟୋରି କୃଷ୍ଣଙ୍କର, ପୁରା
ଗୋଟେ ଲକ୍ଷ୍ମୀ ମୂର୍ତ୍ତି କଲ, ଲକ୍ଷ୍ମୀଙ୍କର।
କାଳିଆ ଦଳନ, ପୁରା କୃଷ୍ଣଙ୍କର ପୁରା କାହାଣୀ, ପୁରା ଜୀବନ କାହାଣୀ। ପୁରା ଲାଇଫ, କୃଷ୍ଣଙ୍କର ପୁରା ଲାଇଫ ଷ୍ଟୋରି।
ଭଗବାନ ଜୈନଙ୍କର ମହାବୀର ଜୈନ।
ସୁକାନ୍ତ ଆସରି, ସୁକାନ୍ତ ଆସ।
ରଘୁରାଜପୁର ଆମ ଦୁନିଆର ଗୌରବ, ଏକ ବିସ୍ମୃତ ହେଲା ଭଳିଆ ଗୋଟିଏ ଗାଁ। ସାମାନ୍ୟ ପରିବାରର ଲୋକମାନେ ଏଇଠି ଦେଖନ୍ତୁ, ମହାପାତ୍ରଙ୍କୁ ଭେଟିବାର ମୋତେ ସୌଭାଗ୍ୟ ମିଳିଲା। ବହୁତ ଆଧୁନିକ ତତ୍ତ୍ୱ ସହ ସମାଜର ସାମ୍ପ୍ରତିକ ପରିସ୍ଥିତିକୁ ଧ୍ୟାନ ରଖିକି କଳା ସଂସ୍କୃତିକୁ ବଜେଇ ରଖିବାର, ଆଜିର ନୂଆ ପିଢ଼ି ପାଖରେ ବଜେଇ ରଖିବାର ଅନନ୍ୟ ପରମ୍ପରାର ରାଜ୍ୟ ଆମ ଓଡ଼ିଶା, ଆଉ ତା ଭିତରେ ଆମର ପୁରୀ ଜିଲ୍ଲାର ରଘୁରାଜପୁର ଗାଁ। ଆଜି ଯେତେବେଳେ ଆମେ ପୁରୀ ଦର୍ଶନ ଅବସରରେ ନିଜେ ଅର୍ଥମନ୍ତ୍ରୀ ଆଗ୍ରହ ପ୍ରକାଶ କଲେ ଯେ ମୁଁ ଥରେ ସେ ଗାଁକୁ ଯିବି ଦେଖିବା ପାଇଁ, ଏ ପ୍ରତିକୂଳ ପାଗ ସତ୍ତ୍ୱେ ଗାଁ ଯେଉଁ ଭଳିଆ ତାଙ୍କୁ ସ୍ୱାଗତ କଲା, ଏ ଦୃଶ୍ୟ ସତରେ ଅବିସ୍ମରଣୀୟ। ମୁଁ ଆଉ ଥରେ ଗାଁକୁ ଆସିବି। ଭାରତ ସରକାରଙ୍କ ତରଫରୁ ଗାଁର ଯାହା ବିକାଶର ଦାୟିତ୍ୱ ନେବା କଥା ତାକୁ ବି ନେବା।
ଆଜ୍ଞା, ଆଜି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, କେନ୍ଦ୍ରରୁ ଅର୍ଥମନ୍ତ୍ରୀ, ତା ବାଦେ ବି ଆମର ଯେଉଁ ଇଏ ମନ୍ତ୍ରୀ ସବୁ ଆସିଥିଲେ ଆମ ଗାଁକୁ, ବହୁତ ଆସିବାରୁ ମନଟା ବହୁତ ଖୁସି ଲାଗିଲା। ଆଉ ଗାଁଟା ବି ଆଗକୁ ବହୁତ ଉନ୍ନତି କରିବ ବୋଲିକା ଆମ ଚିନ୍ତାଧାରା ଆମେ ଭାବିପାରୁଛୁ। ତାଙ୍କ ଦୟା ନିଶ୍ଚୟ ପଡ଼ିବ ଗାଁ ପରେ।
ଉପରେ କେମିତି କ'ଣ ସବୁ ବୁଝିଲେ ସବୁ କ'ଣ?
ପଟ୍ଟଚିତ୍ର ଉପରେ ସବୁ ପଚାରିଲେ, ପଟ୍ଟଚିତ୍ର କେମିତି ହେଉଛି, କେମିତି ତିଆରି ହେଉଛି, କେଉଁ କେଉଁ କାରିଗର ସବୁ କରୁଛନ୍ତି। ତାଙ୍କ ସାଙ୍ଗରେ ସାକ୍ଷାତ ବି ତାଙ୍କୁ କରେଇଲୁ। ସେମାନେ ବି କରିକିରି ଦେଖିଲେ। ତାଙ୍କ ପାଖରେ ଦେଖେଇଲା ଭିତରେ ସେମାନେ ବି ଦେଖିଲେ, ବହୁତ ଖୁସି ହେଲେ। ଉପହାର ଗୋଟେ ପେଣ୍ଟିଂଟେ ଦେଇଛୁ। ଆମ ଗାଁ ତରଫରୁ ଗୋଟେ ଛୋଟିଆ ପେଣ୍ଟିଂଟେ ତାଙ୍କୁ ଦେଇଛୁ। ଗାଁ ବିଷୟରେ ବି ତାଙ୍କୁ ଜଣେଇଛୁ, କେମିତି ରାସ୍ତାଘାଟ ହେବ, କେମିତି ଭଲ ମନ୍ଦ ହେବ, ଇଏ ଲାଇଟ୍ ଫାଇଟ୍, ପାଣି ପବନ ସବୁ ଦରକାର, ତାଙ୍କୁ କହିଛୁ। ଯାହା ତାଙ୍କ ଦୟା ହେବ। ଆଉ ଏଇଟା ଭଗବାନଙ୍କ ଇଚ୍ଛା। ଆଉ ଯଦି ଭଗବାନଙ୍କ ଇଚ୍ଛା ଥିବ କି ଠାକୁରାଣୀଙ୍କର ଇଚ୍ଛା ଥିବ, ତାହେଲେ ଗାଁଟା ବି ଆହୁରି ଉପରକୁ ଯାଇପାରିବ।
ଶଙ୍ଖ ଦେହରେ କୃଷ୍ଣନୀଳା ଥିଲା। କୃଷ୍ଣନୀଳା ଦେବାରୁ ଅର୍ଥମନ୍ତ୍ରୀ ଆଉ ନିର୍ମଳା ସୀତାରାମ ଅର୍ଥମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଆମ ଗାଁକୁ ଆସିବାରୁ ଆମେ ଭାରି ଖୁସି ଲାଗିଲା। ଆଉ ମୋ ପେଣ୍ଟିଂଟା 4 ମାସ ହେଲା ମୁଁ ନାଗିଥିଲି। ତା ଦେହରେ 4 ମାସ ଦେହରେ ମୁଁ ନାଗିଥିଲି। ବିଷୟବସ୍ତୁ ଥିଲା କୃଷ୍ଣନୀଳା।
କେତେ ଖୁସି ହେଲେ?
ହଁ, ଆମ ଗାଁକୁ ଆସିଲା, ଆମେ ଭାରି ଖୁସି ହେଲୁ ସମସ୍ତେ।